ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଦେବେନ୍ଦ୍ର ଫଡନବିସ ନୁହନ୍ତି, ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହେବେ ଶିବସେନା ବିଦ୍ରୋହୀ ଗୋଷ୍ଠୀର ଏକନାଥ ସିନ୍ଦେ। ତେଣେ ଠାକରେ ପରିବାରରୁ କ୍ଷମତା ଯିବା ପରେ କିଏ ହେବେ ଦଳର ଅସଲି ହକଦାର, ତାକୁ ନେଇ ଚର୍ଚ୍ଚା। କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। 2 ବର୍ଷ ପରେ ବଡ଼ଦାଣ୍ଡରେ ପୁଣି ହେବ ଭକ୍ତ ଓ ଭଗବାନଙ୍କ ମିଳନ। ସକାଳ 9:30ରୁ ପହଣ୍ଡି, 2:30ରେ ଛେରାପହଁରା ଓ ଅପରାହ୍ନ 4ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ରଥଯାତ୍ରାରେ ପୁରୀକୁ ହେବ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ। ପାଞ୍ଚ ସ୍ତରୀୟ ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ସବୁ ପ୍ରବେଶ ପଥରେ କଡ଼ା ଚେକିଂ। ମାଳତୀ ପାଟପୁର ଓ ତାଳବଣିଆରେ ଚାରିଚକିଆ ଓ ଜଗନ୍ନାଥ ବଲ୍ଲଭରେ ଦୁଇଟିଆ ଯାନ ପାର୍କିଂ ବ୍ୟବସ୍ଥା। ସଡ଼କ ଦୁର୍ଘଟଣାରେ ଚାଲିଗଲା ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ଜୀବନ। ପୁରୀ ଯିବା ବାଟରେ ଏନ୍ଏଚ୍ 49 ଚାଇନା ବେଦା ଛକରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର। ଯଶୀପୁର ମେଡିକାଲରେ ମୃତ ଘୋଷଣା। ଜାମିନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ଗଲେ ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। କହିଲେ, ସରକାରଙ୍କ ବିରୋଧରେ ଯିବାରୁ ଆକ୍ରୋଶମୂଳକ ପଦକ୍ଷେପ। ବରିଷ୍ଠ ଆଇନଜୀବୀଙ୍କ ମତ, ଯୁକ୍ତିସଙ୍ଗତ ନୁହେଁ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ। ପୁଣି ଦ୍ରୁତ ଉପରମୁହାଁ କରୋନା ମିଟର। ରାଜ୍ୟରେ 150 ପାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 155 ନୂଆ ପଜିଟିଭ। କେବଳ ଖୋର୍ଦ୍ଧାରୁ 69 ସଂକ୍ରମିତ। ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କଲା ବିଏମ୍ସି। ଏପଟେ ଦେଶରେ 19,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଉଦୟପୁରରେ କହ୍ନେୟାଲାଲ ହତ୍ୟାର ପ୍ରତିବାଦ। 144 ଧାରା ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଆନ୍ଦୋଳନକାରୀ। ବିଶାଳ ରାଲି। ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ଗେହଲୋଟ। ତେଣେ ଟେରର ଲିଙ୍କ ନେଇ ଏନ୍ଆଇଏର ଖୋଳତାଡ଼ ଜାରି। ଲାଲବାହିନୀ ଛାଡ଼ିବା ପରର ଜୀବନ। ବନ୍ଧୁକ ଛାଡ଼ି କିଏ ଜଳଖିଆ ଦୋକାନ ତ ଆଉ କିଏ ଟେଲରିଂରୁ ଖୁସି ଖୁସି ମେଣ୍ଟାଉଛନ୍ତି ଗୁଜୁରାଣ। ସମ୍ବଲପୁର ଟାମ୍ପରାସିଂହାରୁ ଦେଖିବା ତିନି ପୂର୍ବ ମାଓ କ୍ୟାଡରଙ୍କ କାହାଣୀ।